ନମସ୍କାର, ମୁଁ ମାନସ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁବ ବିକାଶକୁ। ଆରମ୍ଭ କରୁଛେ ଯୁବ ବିକାଶର ତୃତୀୟ ଅଧ୍ୟାୟକୁ, ଯାହାର ନାଁ ରଖାଯାଇଛି ଆଜିର ଯୁବପିଢ଼ି। ଆଜିର ଯୁବପିଢ଼ି ମଝି ରାସ୍ତାରେ ଠିଆ ହୋଇଛି, ଦ୍ୱନ୍ଦ୍ୱରେ ଅଛି, ନିରାଶ ଏବଂ ହତାଶ ଅଛି। ତାର ଜୀବନ ଲକ୍ଷ୍ୟବିହୀନ। ଯେପରି ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ପ୍ରତ୍ୟେକ ଆତ୍ମା ଦିବ୍ୟତାରେ ଭରପୁର। ପ୍ରତ୍ୟେକ ଯୁବକ ଯୁବତୀ ମୌଳିକ ରୂପରେ ଗୁଣବାନ ଅଟନ୍ତି, ସକାରାତ୍ମକ, ରଚନାତ୍ମକ ଏବଂ ନବନିର୍ମାତା ଅଟନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯୁବମାନଙ୍କର ଏହି ଚମକଦାର ଚେହେରାକୁ ବର୍ତ୍ତମାନର ବ୍ୟବସ୍ଥାର ସର୍ପଦଂଶନ ଦ୍ୱାରା ବିକୃତ କରାଯାଇଛି ଏବଂ ଏହି ନକାରାତ୍ମକତାର ମୂଳ କାରଣ ହେଉଛି ଯେ ଏହା ବାହ୍ୟ ଜଗତ ଦ୍ୱାରା ନିୟନ୍ତ୍ରିତ ହେଉଛି। ଆଜିର ଯୁବ ସମାଜ ନିଜର ଆଭ୍ୟନ୍ତରୀଣ ଆବଶ୍ୟକତାଗୁଡ଼ିକୁ ସକାରାତ୍ମକ ବିଚାର ଏବଂ ରଚନାତ୍ମକ ତଥ୍ୟ ଦ୍ୱାରା ଭରପୁର କରିବା ଜାଗାରେ କାଠ ପୁତୁଳା ପରି ପର ହାତରେ, ଅର୍ଥାତ୍ ବାହ୍ୟ ଉତ୍ସ ଉପରେ ନିର୍ଭରଶୀଳ ହୋଇଯାଇଛି। ପରିବେଶ, ସମ୍ପର୍କୀୟ, ବନ୍ଧୁ ଏବଂ ପରିସ୍ଥିତି ସମସ୍ତେ ତାକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି। ତାର ମାନସିକ ସନ୍ତୁଳନ ସବୁବେଳେ ଉପର ତଳ ହେବାରେ ଲାଗିଛି, କାହିଁକିନା ବାହ୍ୟ ତତ୍ତ୍ୱଗୁଡ଼ିକ ତା ଅଧୀନରେ ନାହାନ୍ତି। ଶାଶ୍ୱତ ଶାନ୍ତି, ଆନନ୍ଦ, ପ୍ରସନ୍ନତା ଏବଂ ଶକ୍ତିର ଅନୁଭବ କରିବା ବଦଳରେ ସେ କ୍ଷଣିକ ଆନନ୍ଦର ସ୍ୱଳ୍ପକାଳୀନ ସୁଖକୁ ଉପଭୋଗ କରିବାରେ ଲାଗିଛି। ତାର ଅଧିକାଂଶ ସମୟ ଟେଲିଭିଜନ, ସିନେମା ଏବଂ ଭିଡ଼ିଓ ଦେଖିବାରେ ବିତୁଛି, ଯେତେବେଳେ କି ଆଜିର ଚଳଚ୍ଚିତ୍ରଗୁଡ଼ିକ ହିଂସା, ମାରଧାର, ଆତଙ୍କ ଏବଂ ଯୌନ କ୍ରିୟା ଉପରେ ଆଧାରିତ। କେବଳ ଏତିକି ନୁହେଁ, ଆଜିର ଯୁବ ସମାଜ ଅଧ୍ୟୟନରେ ଆଗ୍ରହ ନେବା ପରିବର୍ତ୍ତେ ଉପନ୍ୟାସରେ ଏତେ ବୁଡ଼ିଯାଇଛି ଯେ ଦିନସାରା ଖାଲି ସ୍ୱପ୍ନ ଦେଖୁଛି ଏବଂ ଏସବୁ ତାର ମନ ଏବଂ ହୃଦୟରେ ପାଗଳାମିର ସୀମା ପର୍ଯ୍ୟନ୍ତ ଭରି ହୋଇ ରହିଛି। ଏହି ପାଗଳାମି ସୀମାର ଏତେ ବାହାରକୁ ଚାଲିଯାଇଛି ଯେ ତାର ଖାଦ୍ୟ ପାନୀୟ କଥା ତ ଛାଡ଼ନ୍ତୁ, କ'ଣ କ'ଣ ସବୁ ଅପରାଧଜନିତ ନିଶାଦ୍ରବ୍ୟଗୁଡ଼ିକର ସେବନ ସେ କରୁଛି ତାର ହିସାବ ନାହିଁ। ତମ୍ବାଖୁ, ମଦ୍ୟପାନ, ସାଇକୋଟ୍ରଫିକ୍ ଡ୍ରଗ୍ସ ଯେମିତିକି morphine, pethidine, brown sugar, cocaine ଇତ୍ୟାଦି ଇତ୍ୟାଦି ନିଶାଗୁଡ଼ିକର ବ୍ୟବହାର। ଏଭଳି ମାରାତ୍ମକ ଅଭ୍ୟାସ ହିଁ ବର୍ତ୍ତମାନ ସମୟରେ ଯୁବମାନଙ୍କର ଜ୍ୱଳନ୍ତ ସମସ୍ୟା। ଏହି କାରଣରୁ ଇନ୍ଦ୍ରିୟ ସୁଖଗୁଡ଼ିକର ଆକର୍ଷଣ ଏବଂ ବିଭିନ୍ନ ଅନୈତିକ ଇଚ୍ଛା ସେହି ଲଗାମହୀନ ଘୋଡ଼ା ପରି ଦୌଡ଼ିଥାଏ, ଯାହା ବିଧ୍ୱଂସାତ୍ମକ ପ୍ରବୃତ୍ତିଗୁଡ଼ିକୁ ପ୍ରୋତ୍ସାହିତ କରୁଛି। ଫଳସ୍ୱରୂପ ଗୁଣଗୁଡ଼ିକ ବିକୃତ ହେବାରେ ଲାଗିଛି। ଗୁଣ ମନୁଷ୍ୟର ଯୌବନ ଅବସ୍ଥାରେ ଗୁଣଗୁଡ଼ିକର ସର୍ବୋତ୍ତମ ବିକାଶ ହୋଇଥାଏ ବୋଲି ଆମେ ଜାଣୁଛେ କିମ୍ବା ହୋଇପାରେ ବୋଲି ଆମେ ଭାବିଥାଉ। ହେଲେ ସେହି ଗୁଣ ଲୁପ୍ତ ପ୍ରାୟ ଆଜିର ଯୁବପିଢ଼ିମାନଙ୍କଠାରେ ସୁପ୍ତ ଅବସ୍ଥାରେ ରହିଛି, ଯାହାର ଜାଗୃତିକରଣ ହିଁ ସୁପ୍ତ ସିଂହକୁ ଚଞ୍ଚଳ ଘୋଡ଼ାରେ ପରିବର୍ତ୍ତନ କରିଦେଇପାରିବ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ଏଇଆ ଯେ ସକାରାତ୍ମକ ଗୁଣଗୁଡ଼ିକ ନକାରାତ୍ମକ ବିକାରରେ ପରିଣତ ହୋଇଯାଇଛି। ଉଦାହରଣ ଅର୍ଥରେ ଆତ୍ମସମ୍ମାନ ଅହଙ୍କାରରେ ବଦଳି ଯାଇଛି, ଯାହା ଆତ୍ମକେନ୍ଦ୍ରୀକରଣ ଏବଂ ଅଭିମାନ ଦ୍ୱାରା ପ୍ରେରିତ ହୋଇ ନ୍ୟୁକ୍ଲିୟର ୱାର୍ ଅର୍ଥାତ୍ ଆଣବିକ ଯୁଦ୍ଧ ବା ଅନ୍ତର୍ଯୁଦ୍ଧ ଆଡ଼କୁ ଗତି କରୁଛି। ଆନ୍ତରିକ ଆନନ୍ଦର ସ୍ଥାନ ଲୋଭ ନେଇଯାଇଛି, ଯେଉଁଥିପାଇଁ ଅନେକ ଅପରାଧ ବଢ଼ିଛି, ଯେପରିକି କାରସାଦି, ଲାଞ୍ଚ ଇତ୍ୟାଦି। ଆତ୍ମାର ଆଭ୍ୟନ୍ତରୀଣ ଶକ୍ତି କ୍ରୋଧର ବଶବର୍ତ୍ତୀ ହେବା କାରଣରୁ ମନୁଷ୍ୟ ବିବେକ ଶୂନ୍ୟ ପାଗଳ ପରି ବ୍ୟବହାର କରୁଛି ତଥା ପଶୁବାଦୀ ଆଚରଣର ମୂଳ ପ୍ରବୃତ୍ତି ପ୍ରଦର୍ଶନ କରୁଛି। ପ୍ରେମ କାମନା ବିକୃତିରେ ବଦଳି ଯାଇଛି। କାମନାର ଫଳସ୍ୱରୂପ ଜନସଂଖ୍ୟା ବୃଦ୍ଧି, ଅବାଞ୍ଛିତ ଗର୍ଭଧାରଣ, କାମନା ଦ୍ୱାରା ବ୍ୟାପୁଥିବା ରୋଗ ଯେପରିକି ସିଫିଲ୍ସ, ବିଂଶ ଶତାବ୍ଦୀର ଭୟଙ୍କର ଏଡ୍ସ ଇତ୍ୟାଦି। ଆଭ୍ୟନ୍ତରୀଣ ଶୁଦ୍ଧତା ଅର୍ଥାତ୍ ଆନ୍ତରିକ ପବିତ୍ରତା ମୋହରେ ବଦଳି ଯାଇଛି। ଏହି କାରଣରୁ ଜମା ପ୍ରବୃତ୍ତି ଏବଂ ଈର୍ଷା ଉତ୍ପନ୍ନ ହେଉଛି ତଥା ପଦପଦବୀର ଭୋକ ବା ଲୋଭ ଅକ୍ଷୁଣ୍ଣ ରହୁଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଲାଭକାରୀ କଥା ଏଇଆ ଯେ ପରିସ୍ଥିତି ଦୁଃଖଦାୟକ ହେଲେ ମଧ୍ୟ ଶାରୀରିକ ଦିବ୍ୟତା ଏବଂ ସକାରାତ୍ମକ ଉତ୍ସ ଯାହା ଯୁବମାନଙ୍କ ମଧ୍ୟରେ ଲୁଚି ରହିଛି, ତାହା ପୁନର୍ବାର ଜାଗ୍ରତ ହୋଇ ବ୍ୟବହାର କରାଯାଇପାରିବ ଏବଂ ଏହି ଜାଗୃତିକରଣ ଲକ୍ଷ୍ୟ ନିର୍ଦ୍ଧାରଣ ଦ୍ୱାରା ହିଁ ସମ୍ଭବପର ହେବ। କଥା ହେବା ଏ ବିଷୟରେ ଆଗାମୀ ଅଧ୍ୟାୟରେ ଏବଂ ଆରମ୍ଭ କରିବା ଯୁବ ବିକାଶର ଚତୁର୍ଥ ଅଧ୍ୟାୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ। ଆପଣଙ୍କର ଉନ୍ନତି ଆମର ସେବା। ଯୁବ ବିକାଶ ବିଶ୍ୱ ବିକାଶ। ନମସ୍କାର।